ପଞ୍ଚାୟତ ନିର୍ବାଚନ ପ୍ରଥମ ଦିନର ଗଣତି ମଧ୍ୟରୁ ଆସିଲା 300 ଜିଲ୍ଲା ପରିଷଦ ଆସନର ରେଜଲ୍ଟ। 268 ଆସନ ସହିତ ବିଜେଡିର ବମ୍ପର ବିଜୟ। ଉଭୟ ବିଜେପି ଓ କଂଗ୍ରେସକୁ ମିଳିଛି ମାତ୍ର 14ଟି ଲେଖାଏଁ ଆସନ।
ଜିଲ୍ଲା ପରିଷଦ ଟ୍ରେଣ୍ଡରେ ମଧ୍ୟ ବହୁ ଆଗରେ ବିଜେଡି। ମୋଟ 851ରୁ ବର୍ତ୍ତମାନ ସୁଦ୍ଧା ଆସିଲାଣି 617 ଆସନର ଟ୍ରେଣ୍ଡ। 530ରୁ ଅଧିକ ଆସନରେ ଆଗୁଆ ରହିଛି ଶାସକ ଦଳ। ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର।
ପଞ୍ଚାୟତ ଭୋଟ ଫଳାଫଳ ନେଇ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ବିରୋଧୀଙ୍କୁ ସଂକୁଚିତ କରି ଗଣତନ୍ତ୍ର ଉପାୟରେ ଏକଛତ୍ରବାଦ। ପ୍ରତାପ ଷଡ଼ଙ୍ଗୀ କହିଲେ, ଏହା ଜନାଦେଶ ନୁହେଁ, ଧନାଦେଶ। ବିଜେଡି କହିଲା, ଉତ୍ତରଦାୟିତ୍ୱ ପାଇଁ ମିଳୁଛି ସୁଫଳ।
ଯୁଦ୍ଧ ବିଭୀଷିକା ଭିତରୁ ଉଦ୍ଧାର ହୋଇ ଭୁବନେଶ୍ୱରରେ ପହଞ୍ଚିଲେ ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ବିମାନରେ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିଥିଲେ ଭାରତ ସରକାର। ଏବେ ବି କିଛି ସାଙ୍ଗସାଥୀ ଫସି ରହିଥିବାରୁ ଉଦ୍ବେଗ।
ୟୁକ୍ରେନ୍ ରଷିଆ ଘମାଘୋଟ ଯୁଦ୍ଧ। କିଛି ସହରକୁ ରଷିଆ ସେନା ଦଖଲ କରିଥିବା ସୂଚନା। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କଥାବାର୍ତ୍ତା ପାଇଁ ରାଜି ଥିବା ଉଭୟ ପକ୍ଷର ସଂକେତ। ହେଲେ ବେଲାରୁଷରେ ଆଲୋଚନା ପାଇଁ ରାଜି ହେଉନି ୟୁକ୍ରେନ୍।
ଆର୍ଥିକ କ୍ଷେତ୍ରରେ ରଷିଆକୁ ଏକଘରକିଆ କରିବାକୁ ଉଦ୍ୟମ। ରଷିଆର ଟିଭି ଚ୍ୟାନେଲକୁ ବିଜ୍ଞାପନ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ୍ ଏବଂ ଫେସବୁକ୍। କିଛି ୟୁଜର୍ସକୁ ବ୍ଲକ୍ କଲା ଟ୍ୱିଟର। ରଷିଆ ବ୍ୟାଙ୍କ ଅନ୍ତର୍ଜାତୀୟ ପେମେଣ୍ଟ ବ୍ୟବସ୍ଥା ସ୍ୱିଫ୍ଟକୁ ବାହାର।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ଭୋଟରେ ଆଜି 12 ଜିଲ୍ଲାର 61ଟି ଆସନରେ ହେଉଛି ମତଦାନ। ଅପରାହ୍ନ 3ଟା ସୁଦ୍ଧା 46.28% ମତଦାନ। ଗୁରୁତ୍ୱପୂର୍ଣ୍ଣ ପ୍ରୟାଗ, ସୁଲତାନପୁର, ଚିତ୍ରକୂଟରେ ଚାଲିଛି ଭୋଟ।
ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ଆଜିର ଧର୍ମଶାଳା ଟକ୍କର ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ କଳିଙ୍ଗ ଷ୍ଟାଡିୟମରେ ଆଜି ଭାରତ ସ୍ପେନ୍ ଟକ୍କର।